କଳାକାରଙ୍କ ଆହ୍ୱାନ ସ୍ୱଚ୍ଛ ରଥଯାତ୍ରା। ରଥଯାତ୍ରାରେ ଠାକୁର ରଥାରୂଢ଼ ହୋଇ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ପୁରୀ ସହରର ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ହେବ ସମାଗମ। ଏଣୁ ଆବର୍ଜନା ମୁକ୍ତ ହେଉ ଶ୍ରୀକ୍ଷେତ୍ର। ମଙ୍ଗଳବାର ରଥକାଠ ଅନୁକୂଳ ଅବସରରେ ସ୍ୱଚ୍ଛ ରଥଯାତ୍ରା ପାଇଁ ଆହ୍ୱାନ ଦେଇଛନ୍ତି ଶିଶୁ କଳାକାର। ବୃକ୍ଷ ଶ୍ରୀକୃଷ୍ଣ, ବଳରାମ, ରାଣୀ ଲକ୍ଷ୍ମୀବାଇ, ଭାରତ ମାତା, ପୁରୀ ପଣ୍ଡା ସେବାୟତ ବେଶରେ ପବିତ୍ର ବଡ଼ଦାଣ୍ଡରେ ଶିଶୁମାନେ ବିଶ୍ୱବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ରଥକାଠ ଅନୁକୂଳ ବିଧି ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଅପରାହ୍ନରେ ଆମେ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ମଧ୍ୟ ରଥଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦିଆଯାଇଛି। କୁନି କୁନି ଶିଶୁ ପ୍ରତିଭାମାନେ ସିଂହଦ୍ୱାରରେ ଦୀପଦାନ କରି ଠାକୁରଙ୍କ କୃପା ଭିକ୍ଷା କରିବା ସହ ସ୍ୱଚ୍ଛ ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ସେବାୟତ ଓ ବୁଦ୍ଧିଜୀବୀଙ୍କ ସମେତ ଉପପତି ବିଦ୍ୟା ନିକେତନର ଶିଶୁ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଲେରେନ୍ସ ମାଝୀ ଗୀତରେ ଶ୍ରେୟାଶିଷ ଦାସ, ଦେବଶ୍ରୀ ପଟ୍ଟନାୟକ, ଶୁଭଲକ୍ଷ୍ମୀ ବିଷୋୟୀ, ଶୁଭମ ନାୟକ ଓ ଆନନ୍ଦ ଦୁବେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ରଥଯାତ୍ରାର ସଚେତନତାର ବାର୍ତ୍ତା ଦେଇଥିଲେ। ପ୍ରାରମ୍ଭରେ ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାୟକ ସୁଦର୍ଶନ ମେକାପ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶଙ୍କର ପଣ୍ଡା, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଆଇନଜୀବୀ ଦୀପକ କୁମାର ପଣ୍ଡା ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୁରୀରୁ ରଶ୍ମିତା ଗୁରୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତାଳଚେରରୁ ଅବିନାଶ ପାତ୍ର।
ପବିତ୍ର ରଖିବ, ସଫାସୁତୁରା ରଖିବ, ରାସ୍ତାରେ ପାନ ପକେଇବ ନାହିଁ।
ତାଳଚେରରୁ ଅବିନାଶ ପାତ୍ର ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସି ନିଜ ସାଥୀଙ୍କୁ ଦେଖା କରନ୍ତୁ।
ଯଦି ଅପରିଷ୍କାର ହବ ରଥଯାତ୍ରାରେ, ତାହେଲେ ରାଣୀ ଲକ୍ଷ୍ମୀବାଇର ତଲବାର ଉଠିବ।
ମୁଁ ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ କହୁଛି ଯେ ପୁରୀକୁ ରଥଯାତ୍ରା ବେଳେ ଆସିବା ସମୟରେ ପୁରୀକୁ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନ ରଖିବା, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପାନ ଛେପ କିମ୍ବା ଅଳିଆ ଆବର୍ଜନା ପକାଇବା ନାହିଁ ଏବଂ ଡଷ୍ଟବିନ୍ର ସଠିକ ବ୍ୟବହାର କରିବା ଏବଂ ପୁରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଭାରତକୁ ସ୍ୱଚ୍ଛ ରଖିବାକୁ ହେଲେ ପୁରୀକୁ ଆଗ ସ୍ୱଚ୍ଛ କରିବାକୁ ହେବ।
ରାୟଗଡ଼ାରୁ ନରେଶ କୁମାର ନାୟକ। ରାୟଗଡ଼ାରୁ ନରେଶ ନାୟକ ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସି ନିଜ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ।
ଶାଳଗ୍ରାମ ଶ୍ରୀକ୍ଷେତ୍ର ଧାମରେ ସୁନାଠାରେ ଲେଖା ଅଛି ପୁରାଣ କଥାରେ, ପ୍ରତିରେଣୁ ଶାଳଗ୍ରାମ ଶ୍ରୀକ୍ଷେତ୍ର ଧାମରେ, ସେହି ପବିତ୍ରତା ପ୍ରତି ଧ୍ୟାନ ଦେଇଥିବା, ପରିଷ୍କାର ପରିଚ୍ଛନ୍ନ ପୁରୀକୁ ରଖିବା। ଜିଇଁଥିବା ଯାଏ ଯିବାନି ପାସୋରି, ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆୟୋଜନ କରାଯାଇଥିଲା ଚଳିତ ବର୍ଷ ରଥଯାତ୍ରାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ। ଆଜି ଆରମ୍ଭ ହେଇଥିଲା କ'ଣ ଯେଉଁ ଆମ ଶ୍ରୀପଞ୍ଚମୀ ତିଥିରେ, ଯେହେତୁ ରଥ କାଠ ଅନୁକୂଳ ଶ୍ରୀପଞ୍ଚମୀ ତିଥିରେ, ତ ସେଥିପାଇଁ ଆଜି ହିଁ ସେ ଆହ୍ୱାନ ଦିଆଯାଇଥିଲା ଶିଶୁ କଳାକାରମାନଙ୍କ ଦ୍ୱାରା, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା। ବିଭିନ୍ନ ମହାପୁରୁଷଙ୍କ ବେଶରେ ସେମାନେ ଆସିଥିଲେ। ସେମାନେ ଯେଉଁ ରଥଯାତ୍ରାରେ ରାସ୍ତାଘାଟ ଯେଉଁ ଅଳିଆ ହେଉଛି, ମହାପ୍ରଭୁ ବାହାରକୁ ବାହାରୁଛନ୍ତି, ବଡ଼ଦାଣ୍ଡରେ ଯାଉଛନ୍ତି, ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି, ପ୍ରଶାସନ ଯେତେ ସଫା କଲେ ମଧ୍ୟ ଲୋକମାନେ ପାନ ଛେପ ପକାଉଛନ୍ତି, ରାସ୍ତାଘାଟ ଅଳିଆ ମଳିଆ କରୁଛନ୍ତି, ତା ଉପରେ ରଥ ଦେଇ ଗଡ଼ିକିରି।